ଆଜିର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏହି ଗଣିତ କାଳାଂଶରେ ପ୍ରାଦେଶିକ ମେଧା ଚୟନ ପ୍ରଶ୍ନପତ୍ର ଓ ଏହାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ମେଧା ଚୟନ ପରୀକ୍ଷାରେ 10ଟି ପ୍ରଶ୍ନ ଗଣିତରୁ ଆସିଥାଏ। 10ଟି ପ୍ରଶ୍ନର 10 ନମ୍ବର ଆମକୁ ଠିକ୍ ଉତ୍ତର ଦେଲେ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। କାଲକୁଲେସନ୍ କରି କେବଳ ଉତ୍ତର ଲେଖିବାର ଅଛି। ଆଜିର ଏହି କାଳାଂଶରେ ଆମେ କିଭଳି ସହଜରେ ପ୍ରଶ୍ନଗୁଡ଼ିକର ସମାଧାନ କରି ଉତ୍ତର ଲେଖିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2020-21ରେ ଆସିଥିବା ଗଣିତ ପ୍ରଶ୍ନପତ୍ର ଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ପତଳା ବାଉଁଶର 1 ବିଭକ୍ତ 3 ଅଂଶ ସବୁଜ ରଙ୍ଗ, 1 ବିଭକ୍ତ 3 ଅଂଶ ଧଳା ରଙ୍ଗ ଓ ବାକି ଅଂଶ ନାରଙ୍ଗୀ ରଙ୍ଗ ଦିଆଗଲା। ନାରଙ୍ଗୀ ଅଂଶର ଦୈର୍ଘ୍ୟ 9 ଫୁଟ ହେଲେ ବାଉଁଶର ମୋଟ ଦୈର୍ଘ୍ୟ କେତେ? ପିଲେ, ଏଠାରେ ବାଉଁଶରେ ତିନି ପ୍ରକାର ରଙ୍ଗ ଦିଆଯାଇଛି। ପ୍ରଥମେ ସବୁଜ ରଙ୍ଗ, ତାପରେ ଧଳା ରଙ୍ଗ ଏବଂ ନାରଙ୍ଗୀ ରଙ୍ଗ। ଦୁଇଟି ଅଂଶ ଆମକୁ ଦତ୍ତ ଅଛି। ଆମେ ତୃତୀୟ ଅଂଶ ନିର୍ଣ୍ଣୟ ପ୍ରଥମେ କରିବା। ମନେକର ମୋଟ ବାଉଁଶର ଦୈର୍ଘ୍ୟ 1। ପିଲେ, ଭଗ୍ନ ସଂଖ୍ୟାରେ ଯେତେବେଳେ ପ୍ରଶ୍ନ ଆସେ, ତାର ସମାଧାନ ପାଇଁ ଆମେ ସବୁବେଳେ ମୋଟକୁ 1 ବୋଲି ଧରୁ। ଯଦି ମୋଟ ବାଉଁଶର ଦୈର୍ଘ୍ୟ 1 ହୁଏ, ସବୁଜ ରଙ୍ଗ 1 ବିଭକ୍ତ 3 ଅଂଶ, ଧଳା ରଙ୍ଗ 1 ବିଭକ୍ତ 3 ଅଂଶ, ଏହା ପ୍ରଶ୍ନରେ ଦତ୍ତ ଅଛି। ତାହେଲେ ମୋଟ ଧଳା ଏବଂ ସବୁଜ ରଙ୍ଗ ମିଶିକରି 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ସମାନ 2 ବିଭକ୍ତ 3 ଅଂଶ ରଙ୍ଗ ଦିଆଯାଇଛି। ତାହେଲେ ଅବଶିଷ୍ଟ ତ ନାରଙ୍ଗୀ ରଙ୍ଗ। ଅବଶିଷ୍ଟ ନାରଙ୍ଗୀ ରଙ୍ଗ ହେଉଛି 1 ଫେଡ଼ାଣ 2 ବିଭକ୍ତ 3 ସମାନ 1 ବିଭକ୍ତ 3 ଅଂଶ, ଅର୍ଥାତ୍ 3 ଭାଗରୁ 2 ଭାଗ ରଙ୍ଗ ଦିଆଯାଇଛି। ଅବଶିଷ୍ଟ 3 ଭାଗରୁ 1 ଭାଗ, ଯାହା ହେଉଛି ନାରଙ୍ଗୀ ରଙ୍ଗ। ପ୍ରଶ୍ନରେ ମଧ୍ୟ ଦତ୍ତ ଅଛି, ନାରଙ୍ଗୀ ରଙ୍ଗ ହେଉଛି 9 ଫୁଟ। ତାହେଲେ ପ୍ରଶ୍ନାନୁସାରେ 1 ବିଭକ୍ତ 3 ଅଂଶକୁ 9 ଫୁଟ, ବାଉଁଶର ଲମ୍ବ ହେବ 9 ଫୁଟର 3 ଗୁଣା। 3 ଭାଗରୁ 1 ଭାଗ ଯଦି 9 ଫୁଟ ହୁଏ, ତାହେଲେ 3 ଭାଗକୁ ହେବ 9 ଗୁଣନ 3 ସମାନ 27 ଫୁଟ। ଉତ୍ତର 27 ଫୁଟ ହେବ। ପିଲେ, ଏହାକୁ ଯଦି ଆମେ ଗୁଣରେ ସମାଧାନ କରିବା, ତାହେଲେ 1 ବିଭକ୍ତ 3 ଅଂଶ, ଅର୍ଥାତ୍ 3 ଭାଗରୁ 1 ଭାଗ ଦିଆଯାଇଛି ଆମର ସବୁଜ ରଙ୍ଗ, 3 ଭାଗରୁ 1 ଭାଗ ଦିଆଯାଇଛି ଧଳା ରଙ୍ଗ ଏବଂ ବାକି ଅଂଶ ନାରଙ୍ଗୀ ରଙ୍ଗ। ଅର୍ଥାତ୍ 3 ଭାଗରୁ 2 ଭାଗ ରଙ୍ଗ ଦିଆଯାଇଛି, ଆଉ ଗୋଟେ ଭାଗ ରଙ୍ଗ ଦିଆଯାଇଛି ନାରଙ୍ଗୀ। ନାରଙ୍ଗୀ ରଙ୍ଗ ହେଉଛି 9 ଫୁଟ। ତାହେଲେ ଏକ ଭାଗକୁ 9 ଫୁଟ ହେଲେ ମୋଟ ବାଉଁଶଟି 3 ଭାଗ ଅଛି, 3 ଭାଗକୁ 9 ତିରି 27 ଫୁଟ। ଏଇଭଳି ମଧ୍ୟ ଆମେ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଟଙ୍କାର 1 ବିଭକ୍ତ 3 ଅଂଶରୁ 3 ଟଙ୍କା କମିଗଲେ ଯେତେ, ଅଜୟ ଟଙ୍କାର 3 ଗୁଣ ସେତେ। ଯଦି ଅଶୋକର 270 ଟଙ୍କା, ତେବେ ଅଜୟର ଟଙ୍କା କେତେ? ପ୍ରଶ୍ନରେ ଦିଆଯାଇଛି ଅଶୋକର ଟଙ୍କା 270 ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ ଅଶୋକ ଟଙ୍କାର 1 ବିଭକ୍ତ 3 ଅଂଶରୁ 3 ଟଙ୍କା କମ୍ ଅଜୟର 3 ଗୁଣ। ପ୍ରଥମେ ଅଶୋକ ଟଙ୍କାର 1 ବିଭକ୍ତ 3 ଅଂଶ କେତେ ଆମେ ନିର୍ଣ୍ଣୟ କରିବା। 270 ଟଙ୍କାର 1 ବିଭକ୍ତ 3, 3ରେ ଭାଗ କଲେ ଆମେ 1 ବିଭକ୍ତ 3 ପାଇଯିବା। 3 ଭାଗରୁ 1 ଭାଗ, 270ର 1 ବିଭକ୍ତ 3 ହେଉଛି 270 ହରଣ 3 ସମାନ 90 ଟଙ୍କା ଏବଂ ତା ଦେହରୁ 3 ଟଙ୍କା କମିଗଲେ 90 ଫେଡ଼ାଣ 3 ସମାନ 87। ଏହି 87 ଟଙ୍କାଟି କ'ଣ ବାହାରିଲା? ପ୍ରଶ୍ନରେ ଲେଖା ଅଛି ଅଜୟ ଟଙ୍କାର 3 ଗୁଣ ସେତେ, ଅର୍ଥାତ୍ ଅଜୟ ଟଙ୍କାର 3 ଗୁଣ ହେଉଛି 87 ଟଙ୍କା। ତାହେଲେ ଅଜୟ ଟଙ୍କା ହେବ 87 ଟଙ୍କାର 3 ଭାଗ, 87 ହରଣ 3 ସମାନ 29 ଟଙ୍କା। ଆମକୁ ପଚରା ଯାଇଥିଲା ଅଜୟର ଟଙ୍କା କେତେ, ଅଜୟ ଟଙ୍କା 29 ହେବ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ, ସାବିତ୍ରୀ ଓ ମୀରାର ବୟସ ମିଶି 46 ବର୍ଷ। ଗାୟତ୍ରୀ ସାବିତ୍ରୀ ଠାରୁ 3 ବର୍ଷ ବଡ଼, ମାତ୍ର ମୀରା ଠାରୁ 4 ବର୍ଷ ସାନ। ମୀରାର ବୟସ କେତେ? ଏଠାରେ 3 ଜଣଙ୍କର ମୋଟ ବୟସ ଦତ୍ତ ଅଛି ଏବଂ ପ୍ରଶ୍ନରେ ଲେଖାଯାଇଛି କିଏ କାହାଠାରୁ ବଡ଼ ଏବଂ ସାନ। ଆମକୁ ପ୍ରଶ୍ନଟିକୁ ପଢ଼ି 3 ଜଣଙ୍କର ବୟସ ଅନୁସାରେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ପ୍ରଶ୍ନଟି ପିଲେ ଭଲ ଭାବରେ ପଢ଼। ଗାୟତ୍ରୀ ସାବିତ୍ରୀ ଠାରୁ 3 ବର୍ଷ ବଡ଼, ଅର୍ଥାତ୍ ସାବିତ୍ରୀ ଗାୟତ୍ରୀ ଠାରୁ ସାନ, ମାତ୍ର ମୀରା ଠାରୁ 4 ବର୍ଷ ସାନ। ପିଲେ, କିଏ ମୀରା ଠାରୁ ସାନ? ଗାୟତ୍ରୀ ମୀରା ଠାରୁ ସାନ। ଗାୟତ୍ରୀ ସାବିତ୍ରୀ ଠାରୁ ବଡ଼, ମୀରା ଠାରୁ ସାନ। ତାହେଲେ ଆମେ ଯଦି ସାନରୁ ବଡ଼ କ୍ରମେ ସଜାଇବା, ସବୁଠାରୁ ସାନ ହେଉଛି ସାବିତ୍ରୀ, ତାଠୁ ବଡ଼ ଗାୟତ୍ରୀ, ତାଠୁ ବଡ଼ ମୀରା। ସାବିତ୍ରୀ ଠାରୁ ଗାୟତ୍ରୀ 3 ବର୍ଷ ବଡ଼, ମୀରା ଗାୟତ୍ରୀ ଠାରୁ 4 ବର୍ଷ ବଡ଼। ଏହା ପ୍ରଶ୍ନରେ ଦତ୍ତ ଅଛି। ଆଚ୍ଛା କହିଲ ପିଲେ, ମୀରା ସାବିତ୍ରୀ ଠାରୁ କେତେ ବର୍ଷ ବଡ଼ ହେବ? ହଁ, 7 ବର୍ଷ। 3 ମିଶାଣ 4 ସମାନ 7 ବର୍ଷ। ଆଚ୍ଛା, ମୀରା ବୟସରୁ 7 ବର୍ଷ କମାଇବା, ଗାୟତ୍ରୀ ବୟସରୁ 3 ବର୍ଷ କମାଇବା, ସମସ୍ତଙ୍କ ବୟସ ସାବିତ୍ରୀ ସାଙ୍ଗେ ସମାନ ହୋଇଯିବ। ତାହେଲେ 7 ମିଶାଣ 3 ସମାନ 10 ବର୍ଷ। ଯଦି ମୁଁ ମୋଟ ବୟସରୁ କମେଇ ଦେଉଛି, ସମସ୍ତଙ୍କ ବୟସ ସାବିତ୍ରୀ ବୟସ ସାଙ୍ଗେ ସମାନ ହେବ। 3 ଜଣଙ୍କର ମୋଟ ବୟସ ତ 46 ଦତ୍ତ ଅଛି। 46 ଫେଡ଼ାଣ 10 ସମାନ 36 ବର୍ଷ। ଏହି 36 ବର୍ଷ ହେଉଛି ସାବିତ୍ରୀ ବୟସର 3 ଗୁଣ, କାରଣ ଆମେ ଗାୟତ୍ରୀ ଓ ମୀରା ବୟସକୁ ସାବିତ୍ରୀ ବୟସ ସାଙ୍ଗେ ସମାନ କରିଛେ, ତାଙ୍କ ବୟସ ଯେତିକି ଅଧିକ ଥିଲା ତାହାକୁ ବିୟୋଗ କରି। ତାହେଲେ ସାବିତ୍ରୀ ବୟସର 3 ଗୁଣ ଯଦି 36 ବର୍ଷ ହୁଏ, ସାବିତ୍ରୀର ବୟସ ହେବ 36 ହରଣ 3 ସମାନ 12 ବର୍ଷ। ଆମକୁ ପ୍ରଶ୍ନରେ ମୀରାର ବୟସ ପଚାରିଛି। ମୀରା ସାବିତ୍ରୀ ଠାରୁ 7 ବର୍ଷ ବଡ଼। ତାହେଲେ ମୀରାର ବୟସ ହେବ 12 ମିଶାଣ 7 ସମାନ 19 ବର୍ଷ। ଉତ୍ତର 19 ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ସକାଳ 7 ଘଣ୍ଟା 45 ମିନିଟ୍ରେ ଘରୁ ବିଦ୍ୟାଳୟକୁ ବାହାରି 8 ଘଣ୍ଟା 16 ମିନିଟ୍ରେ ପହଞ୍ଚିଲା। ତାକୁ ଘରଠୁ ବିଦ୍ୟାଳୟ ଯିବାକୁ କେତେ ସମୟ ଲାଗିଲା? ବୋଲେ ବହୁତ ସହଜ ପ୍ରଶ୍ନ ଅଛି। ସମୟ ହିସାବ କଲାବେଳେ ତ ଆମେ ବିୟୋଗ କରି ସମୟ ହିସାବ କରିଥାଉ, ମାତ୍ର ଏଠାରେ ମୌଖିକ ପ୍ରଣାଳୀରେ ଆମେ କରିପାରିବା। 7 ଘଣ୍ଟା 45 ମିନିଟ୍ରୁ 8 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ହିସାବ କରିବା। 7 ଘଣ୍ଟା 45 ମିନିଟ୍ରୁ 8 ଘଣ୍ଟା ବା 7ଟା 45ରୁ 8ଟା ପର୍ଯ୍ୟନ୍ତ କେତେ ସମୟ? 15 ମିନିଟ୍। 8ଟାରୁ 8ଟା 16 କେତେ ସମୟ? 16 ମିନିଟ୍। ତାହେଲେ ମୋଟ ସମୟ 15 ମିନିଟ୍ ମିଶାଣ 16 ମିନିଟ୍ ସମାନ 31 ମିନିଟ୍ ହେବ। ପିଲା, ଆମେ ଯଦି ବିୟୋଗ କରିବା 8 ଘଣ୍ଟା 16 ମିନିଟ୍ରୁ 7 ଘଣ୍ଟା 45 ମିନିଟ୍, ପ୍ରଥମେ ମିନିଟ୍ରୁ ମିନିଟ୍ ବିୟୋଗ କରାଯାଏ। 16 ମିନିଟ୍ରୁ ତ 45 ମିନିଟ୍ ବିୟୋଗ କରିହେବ ନାହିଁ, ତେଣୁ 1 ଘଣ୍ଟା ଆମେ ଆଣି ମିନିଟ୍ରେ ଯୋଗ କରିବା। 1 ଘଣ୍ଟା ହେଉଛି 60 ମିନିଟ୍। ତାହେଲେ 60 ମିନିଟ୍ ଯଦି ଆମେ 8 ଘଣ୍ଟାରୁ ନେଇ ଆସିବା, ଘଣ୍ଟା ପଟେ 7 ଘଣ୍ଟା ରହିବ ଏବଂ ମିନିଟ୍ ପଟେ 60 ଯୋଗ ହୋଇ 16ରେ ସଂଖ୍ୟାଟି ହେବ 76 ମିନିଟ୍ ହେଇଯିବ। 76 ମିନିଟ୍ରୁ ଆମେ 45 ମିନିଟ୍ ବିୟୋଗ କଲେ 31 ମିନିଟ୍। ଘଣ୍ଟା ପଟେ 7ରୁ 7 ବିୟୋଗ କଲେ 0, ଅର୍ଥାତ୍ 31 ମିନିଟ୍ ଉତ୍ତର ହେବ। ଏଇଭଳି ଆମେ ତଳକୁ ତଳ ଲେଖି ଘଣ୍ଟା ମିନିଟ୍କୁ ବିୟୋଗ କରିପାରିବା ବା ମୌଖିକ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ତୁମ ଗାଁ ରାସ୍ତା କଡ଼ରେ 7 ଫୁଟ ଅନ୍ତରରେ ଗୋଟିଏ ଲେଖାଏଁ ଟଗର ଗଛ ଲଗାଯାଇଛି। ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 119 ଫୁଟ ହେଲେ ରାସ୍ତା କଡ଼ରେ କେତୋଟି ଗଛ ଲାଗିଥିଲା? ପିଲେ, ରାସ୍ତାର ସିଧା ରାସ୍ତା ଅଛି। ରାସ୍ତାର ଆରମ୍ଭରେ ଗୋଟିଏ ଗଛ ଲଗାଇ ତାପରେ 7 ଫୁଟ ଅନ୍ତରରେ ଗଛ ଲଗାଇବା ଆରମ୍ଭ କରିବା। ତାହେଲେ 119 ଫୁଟ ହରଣ 7 ଫୁଟ ସମାନ 17। ମୂଳ ଗଛଟିକୁ ଛାଡ଼ି 17ଟି ଗଛ ଲଗାଯାଇଛି। ତାହେଲେ ମୂଳ ଗଛଟିକୁ ଆମେ ଯଦି ଯୋଗ କରିବା, 17 ମିଶାଣ 1 ସମାନ 18ଟି ଗଛ। ଏହା ରାସ୍ତାର ଗୋଟିଏ ପାର୍ଶ୍ୱରେ ଗଛ ସଂଖ୍ୟା 18 ହେବ। ପିଲେ, ଏଠା ପ୍ରଶ୍ନରେ ଲେଖାଯାଇନି ଯେ ରାସ୍ତାର କେତୋଟି ପାର୍ଶ୍ୱରେ ଗଛ ଲଗାଯାଇଛି, ତେଣୁ ଆମେ 18 ହିଁ ଉତ୍ତର କରିବା। ଯଦି ରାସ୍ତାର ଉଭୟ ପାର୍ଶ୍ୱରେ ଲେଖିଥାନ୍ତା, ତାହେଲେ 18 ଗୁଣନ 2 ସମାନ 36 ଉତ୍ତର ହେଇଥାନ୍ତା। ପିଲେ, ମନେ ରଖିବ, ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ଯଦି ଉଭୟ ପାର୍ଶ୍ୱ ଲେଖା ଅଛି, ତାହେଲେ 2 ଗୁଣି ଉତ୍ତର ବାହାର କରିବ। ମାତ୍ର ଏଠାରେ 18ଟି ଗଛ ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2020-21ର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି 5 ଖଣ୍ଡ ପ୍ରଶ୍ନ ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅନ୍ୟ 5 ଖଣ୍ଡ ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।